ମହାଶିବରାତ୍ରି ବ୍ରତ ରଖିବା ଦ୍ୱାରା ଧନ ଓ ଯଶ ପ୍ରାପ୍ତି ହୋଇଥାଏ। ଯୁବତୀମାନେ ଏହି ବ୍ରତ ରଖିବା ଦ୍ୱାରା ବିଳମ୍ବ ହେଉଥିବା ବିବାହ ଶୀଘ୍ର ହୋଇଥାଏ। ବିବାହିତା ମହିଳାମାନେ ମହାଶିବରାତ୍ରି ବ୍ରତ କରିବା ଦ୍ୱାରା ବୈବାହିକ ଜୀବନ ସୁଖମୟ ହେବା ସହିତ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ରୋଗ ଯନ୍ତ୍ରଣାରୁ ମୁକ୍ତି ପାଇଁ ମହାଶିବରାତ୍ରି ଦିନ ଜଳରେ କ୍ଷୀର, ମିଶ୍ରି ଓ କଳାରାଶି ମିଶାଇ ଶିବଶଙ୍କରଙ୍କୁ ଅର୍ପଣ କରନ୍ତୁ। ତମ୍ବା ପାତ୍ର ବ୍ୟତୀତ ଏଥିରେ ଅନ୍ୟ ଧାତୁରେ ତିଆରି ଜିନିଷ ବ୍ୟବହାର କରନ୍ତୁ। ଆଉ ଅର୍ପଣ କରିବା ସମୟରେ ପୂର୍ବ ଓ ଉତ୍ତର ଦିଗକୁ ଚାହିଁ ମନ୍ତ୍ର ଜପ କରନ୍ତୁ। ଧାର୍ମିକ ମାନ୍ୟତା ଅନୁଯାୟୀ ଏପରି କରିବା ଦ୍ୱାରା ରୋଗରୁ ମୁକ୍ତି ମିଳିଥାଏ। ମନସ୍କାମନା ପୂରଣ କରିବା ପାଇଁ ମହାଶିବରାତ୍ରି ଦିନ 21ଟି ବେଲପତ୍ର ଆଣନ୍ତୁ। ସେଥିରେ ଚନ୍ଦନରେ ଶିବଙ୍କ ନାମ ଲେଖି ଗୋଟିଏ ପରେ ଗୋଟିଏ ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। ଏହି ସମୟରେ ମନରେ ଥିବା ସମସ୍ତ ଇଚ୍ଛା ଜଣାଇଲେ ପୂରଣ ହୋଇଥାଏ। ଯେଉଁମାନଙ୍କର ବିବାହ ବିଳମ୍ବ ହେଉଛି, ସେମାନେ ମହାଶିବରାତ୍ରି ଦିନ ଭଗବାନ ଶଙ୍କରଙ୍କୁ କେଶର ମିଶ୍ରିତ କ୍ଷୀର ଓ ହଳଦିଆ ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଶିବମନ୍ତ୍ର ଜପ କରିବା ଦ୍ୱାରା ବିବାହର ସମସ୍ତ ସମସ୍ୟା ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ମହାଶିବରାତ୍ରି ଦିନ ଘର ପାଖରେ ଥିବା ଶିବ ମନ୍ଦିରକୁ ଯାଇ ଭଗବାନ ଶିବଙ୍କୁ ଜଳ ଅର୍ପଣ କରନ୍ତୁ। ଶ୍ୱେତଚନ୍ଦନ ଲଗାଇ ମନ୍ଦିରରେ କିଛି ସମୟ ବସିବା ଦ୍ୱାରା ମନକୁ ଶାନ୍ତି ମିଳିବା ସହ ସମସ୍ୟା ଦୂର ହୋଇଥାଏ। ମହାଶିବରାତ୍ରି ଦିନ ବଳଦଙ୍କୁ ସବୁଜ ଘାସ ଖୁଆନ୍ତୁ। ଏହାଦ୍ୱାରା ଜୀବନରେ ଥିବା ସମସ୍ତ କଷ୍ଟ ଦୂର ହୋଇଥାଏ। ସୁଖ ସମୃଦ୍ଧି ବୃଦ୍ଧି ପାଇବା ସହ ମନ ପ୍ରସନ୍ନ ରହିଥାଏ। ଅନ୍ନଦାନକୁ ମହାନ ଦାନ ବୋଲି କୁହାଯାଏ। ମହାଶିବରାତ୍ରି ଦିନ ସାଧୁସନ୍ଥଙ୍କୁ ଭୋଜନ ଦିଅନ୍ତୁ। ଏପରି କରିବା ଦ୍ୱାରା ଘରେ କଦାପି ଅନ୍ନ ଅଭାବ ରହିବ ନାହିଁ। ପୂର୍ବପୁରୁଷଙ୍କ ଆତ୍ମାକୁ ଶାନ୍ତି ମିଳେ ବୋଲି ବିଶ୍ୱାସ ରହିଛି। ମହାଦେବଙ୍କ ପୂଜାର୍ଚ୍ଚନା ପାଇଁ ମହାଶିବରାତ୍ରି ସର୍ବୋତ୍ତମ ବୋଲି ସନାତନ ଧର୍ମରେ ମାନ୍ୟତା ରହିଛି। ଏହି ବିଶେଷ ଦିନରେ ଯେଉଁମାନେ ନିଷ୍ଠାର ସହ ଶିବ ପାର୍ବତୀଙ୍କ ଆରାଧନା କରନ୍ତି, ସେମାନେ ସମସ୍ତ ରୋଗ ଓ ସମସ୍ୟାରୁ ମୁକ୍ତି ପାଆନ୍ତି।